ପ୍ରମିଳା ମା ମଙ୍ଗଳାଙ୍କୁ ପୂଜା ଆରାଧନା କରନ୍ତି। ପ୍ରତି ମଙ୍ଗଳବାରରେ ସେ ମାଙ୍କ ସେବା ପୂଜାରେ ବ୍ୟସ୍ତ ଥାନ୍ତି। ଠାକୁର ଘରେ ସେ ମାଙ୍କର ଫଟୋ ରଖି ପ୍ରତିଦିନ ନିଜ ସୁଖ ଦୁଃଖ ଜଣାନ୍ତି। ତାଙ୍କ ପାଇଁ ସବୁ କାମ ପଛ, ମାଙ୍କ ସେବା ପୂଜା ଆଗ।
ପ୍ରତ୍ୟେକ ମଙ୍ଗଳବାର ମୁଁ ମା ମଙ୍ଗଳାଙ୍କୁ ପଣା ଦିଏ ଏବଂ ଚୈତ୍ର ମଙ୍ଗଳବାର ଆମ ବାଇରେ ପୂଜା ହୁଏ। ସବୁ ମା ମାନେ ଆସିକି ଆମ ବାଇରେ ପୂଜା କରନ୍ତି। ମୁଁ ସେଇଠି ପୂଜାପୂଜି କରେ, ପଣା ଦିଏ, ଧୂପ ହେରିକା ଦିଏ। ଧୂପ ହେରିକା ଦେଲା ପରେ, ପୂଜା କଲା ପରେ ମୋତେ ଲାଗେ ଗୋଟେ ଶକ୍ତି କିଏ ସେ ଆସିକି ମୋ ପୂଜାରେ ବାଧା ସୃଷ୍ଟି କରୁଛି। ତେଣୁ ମୁଁ କିଛି ଭାବିବେନି, ମାଆଙ୍କୁ ମୁଣ୍ଡିଆ ମାରିକି ମୁଁ ଆସେ।
ଆରେ, ବାସି ଫୁଲ ଗୁଡ଼ା ପକେଇଥିଲି, ଗଲା କୁଆଡ଼େ? କିଏ କିଏ ସେଠି? ଆରେ, ଫୁଲ ସବୁ ଏଇଠି ପଡ଼ିଛି। ମୁଁ ତ ବାସି ଫୁଲ ସେଠି ପକାଏ, ଏଠିକି ଆସିଲା କେମିତି? ଏଇଠି କିଏ ବସିଥିଲା ପରି ଲାଗିଲା, କିନ୍ତୁ ଏଠି ତ କେହି ନାହାନ୍ତି। ହେ ମା ମଙ୍ଗଳା, ମା ଲୋ, ତୋରି ଇଚ୍ଛା।
ପୂଜା କଲା ସମୟରେ ମୋତେ ଲାଗେ ଗୋଟେ ଅଦୃଶ୍ୟ ଶକ୍ତି ଆସିକି ମୋ ପୂଜାରେ କିଛି ବାଧାବିଘ୍ନ କରୁଛି। ତେଣୁ ମୁଁ ମୋ ସ୍ୱାମୀକି ଆସିକି କହିଲି ଯେ ମୁଁ ଏମିତି ପୂଜା କରୁଛି, କ'ଣ ମୋତେ ଲାଗୁଛି ଯେମିତି ଗୋଟେ ଶକ୍ତି ଆସିକି ମୋତେ କିଛି ଆଟାଚ୍ କରୁଛି। ଇଏ ମୋ କଥାକୁ କେବେ ବିଶ୍ୱାସ କଲେନି। କହିଲେ କି ନା, ତୋତେ ଖାଲି ସବୁ ଦିଅଁ ଦେବତା ମାନେ ଆସିକି କହୁଛନ୍ତି। ମୋ କଥାକୁ ମୋ ସ୍ୱାମୀ ରହସ୍ୟରେ ଉଡ଼େଇ ଦେଲେ।
ସମାଜରେ ବହୁତ ଲୋକ ତାଙ୍କର ଦେବଦେବୀକି ପୂଜା କରନ୍ତି, ଯୋଉଟାକୁ ଆମର କୌଣସି ନା କୌଣସି କାଳରୁ ରହିଆସିଛି। ଆମେ ଆମର ନିର୍ଦ୍ଦିଷ୍ଟ ଗୋଟେ ମାନସିକତା ବା ସୁସ୍ଥ ମାନସିକତା ପାଇଁ, ଯୋଉଟା ଆମର ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ଆଉ ସୋସିଆଲ ହେଲ୍ଥ ଥାଏ, ତା ସହିତ ଗୋଟେ ସ୍ପିରିଚୁଆଲ ହେଲ୍ଥକୁ ଆମେ ନେଇଛୁ। କାହିଁକି ନା ବହୁତ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ଏଇ ତିନିଟା ହେଲ୍ଥ ସହିତ ସ୍ପିରିଚୁଆଲ ହେଲ୍ଥ ପ୍ରାକ୍ଟିସ କରନ୍ତି, ସେମାନଙ୍କର ହେଲ୍ଥ ୱେଲବିଙ୍ଗଟା ବେଟର ରୁହେ। କିନ୍ତୁ ବହୁତ ଲୋକ ମାନସିକ ରୋଗରେ କୁସଂସ୍କାରର ବଶବର୍ତ୍ତୀ ହୋଇ ବହୁତ ସମୟ ପୂଜା ଅର୍ଚ୍ଚନା କରିଥାନ୍ତି। ସେମାନେ କଣ କରନ୍ତି, ହଠାତ୍ କୌଣସି ଦେବଦେବୀଙ୍କୁ ବିଶ୍ୱାସ କରି ବହୁତ ସମୟ ପୂଜା ପାଠରେ ନଷ୍ଟ କରିଥାନ୍ତି। ଆଉ ସେମାନଙ୍କ ମନରେ ସନ୍ଦେହ ଆସେ, ଏଇ ଦେବଦେବୀଙ୍କୁ ମୁଁ ଯଦି ପୂଜା ନ କରିବି, ସେମାନେ ମତେ ମାରିଦେବେ। ସେମାନଙ୍କ କାନ ପାଖରେ ବହୁତ ସମୟ ଶୁଣାଯାଏ ଯେ ଦେବଦେବୀ ମତେ କଥା କହୁଛନ୍ତି, ଯାହାକୁ ଆମେ ଅଡିଟୋରି ହାଲୁସିନେସନ ବୋଲି କହିଥାଉ, ଯାହା ଏଇ ଯୋଉ ଆମର ସାଇକୋଟିକ ରୋଗ ଯେତିକ ଥାଏ, ମାନସିକ ରୋଗ, ଯେମିତିକି ସ୍କିଜୋଫ୍ରେନିଆ କିମ୍ବା ଅଲଗା କୌଣସି ମାନସିକ ରୋଗର ସେଟା ଗୋଟେ ଲକ୍ଷଣ ହେଇପାରେ। ଆଉ ତେଣୁ ସେମାନେ କଣ କରନ୍ତି, ଅତ୍ୟଧିକ ପୂଜା ଅର୍ଚ୍ଚନା କରନ୍ତି। ଆଉ ଏଇ ରୋଗୀମାନେ କଣ କରନ୍ତି, ରୋଗରେ ବଶବର୍ତ୍ତୀ ହେଲେ ପୂଜା ଅର୍ଚ୍ଚନା କରିସାରିଲା ପରେ ଫୁଲକୁ ନେଇ କୋଉଠି ବାହାରେ ପକେଇବା ବା ନ ପକେଇବା, ତା ଉପରେ ବହୁତ ତାଙ୍କର ଗୋଟେ ବହୁତ ଥାଏ, ଏଠି ପକେଇଦେଲେ ଏଇ ଜିନିଷ ହବ, ଏଇ ସେ ଜାଗାରେ ପକେଇଲେ ସେମାନେ ମୋ ଫ୍ୟାମିଲିକି ମାରିଦେବେ। ତେଣୁ ଏଗୁଡ଼ା ସବୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଏ।
କିଏ କିଏ ସେଠି? ଆରେ, ଫୁଲ ସବୁ ଏଇଠି ପଡ଼ିଛି। ମୁଁ ତ ବାସି ଫୁଲ ସେଠି ପକାଏ, ଏଠିକି ଆସିଲା କେମିତି? ଆରେ ଆରେ ପୂଜା, ଏତେ ରାତିରେ କୁଆଡ଼େ ଆସିଲ?
ଏତେ ରାତିରେ ମାନେ? ଏତେ ରାତିରେ ଆଉ କୁଆଡ଼େ ଯାଇଥାନ୍ତି? ତମ ଘରକୁ ଆସିଲି। ତମେ କ'ଣ ଭାବୁଛ ତମ ଘରେ ମୋତେ ରଖିବନି? ମୁଁ ଏତେ ରାତିରେ ଆଉ ମୁଁ କୁଆଡ଼େ ବି ଯିବି ଯେ? ମୁଁ ତମ ଘରେ ରହିବା ପାଇଁ ଚାହୁଁଛି, ମୋତେ ତମେ ତମ ଘରେ ରଖ।
ହଉ ଆସୁନ, ଆସ। କିଏ ମନା କଲା? ତମ ଘର, ତମେ ରହିବ। ହଉ ଆସ ଆସ। ଆରେ ଆସ। ଆସ ଆସ। ସାଙ୍ଗରେ ଆସିଲେ ଗଲା କୁଆଡ଼େ? ପୂଜା, ପୂଜା, ଏଇଠି ତ ଶୋଇଥିଲି, ସ୍ୱପ୍ନ ଦେଖିକି ଉଠିଗଲି କି? ତାପରେ ସିଏ ଏତେ ରାତିରେ ଆସିବେ ବା କାହିଁକି?
ଆମ ପଡ଼ିଶା ଘରେ ହାଡ଼ବାଇ ରଖିଛନ୍ତି ସେ, କିନ୍ତୁ ତାଙ୍କ ଝିଅ ରୂପରେ ଦିନେ ଆସିକି ମୋତେ ରାତିରେ ଦେଖାଦେଲା। ସେ କହିଲା ଯେ ମୁଁ ତମ ନଣନ୍ଦ ବୋଲିକି। ମୁଁ ମୁଣ୍ଡିଆ ମାରିଛି, ମୁଣ୍ଡିଆ ମାରିକି ଉଠି ପଡ଼ିଲା, ସେ ପୁରା ଲମ୍ବା ହେଇକି ଠିଆ ହେଇଛି। ମୁଁ କହିଲି, ନାନୀ ତମେ କିଏ? ସେ ମୁଁ ଜାଣିନି, ମୁଁ ଭାବିଛି ନଣନ୍ଦ ବୋଲିକି। କହିଲେ ଦେଖେ, ମୁଁ ତାଙ୍କ ଘରର ହାଡ଼ବାଇ। ମୁଁ କହିଲି, ତମେ କୁଆଡ଼େ ଆସିଛ? ନା, ମୁଁ ରହିବି ତୋ ଘରେ। ମୁଁ କହିଲି, ମୋ ଘରେ ତମେ କାହିଁ ରହିବ? ନା, ହଁ, ତୁ ଯେଉଁ ମଙ୍ଗଳାଙ୍କୁ ପଣା ଦେଉଛୁ, ଧୂପ ଦେଉଛୁ, ତା ବାସ୍ନାରେ ମୁଁ ରହିପାରୁନି, ତେଣୁ ମୁଁ ତୋ ଘରେ ରହିବି।
ଜଣେ ପୂଜା ଅର୍ଚ୍ଚନା କଲେ ଅଧିକା କରିଦେଲେ ଯେ ତାକୁ ଆମେ ଗୋଟେ ମାନସିକ ରୋଗୀ କହିବା, ସେୟା ନୁହେଁ। ତାକୁ ନିର୍ଣ୍ଣୟ କରିବା ଭାରି କଷ୍ଟ। ଯଦି ରୋଗୀଟିର ବ୍ୟବହାରରେ ପରିବର୍ତ୍ତନ ହଉଛି, ସେ କାହାକୁ ମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କାହାକୁ ବିଶ୍ୱାସ କରୁନି, ଅଧିକା ଠାକୁର ପୂଜା କରୁଛି, ଠାକୁର ପୂଜା ବ୍ୟତୀତ ତାର ନୀତିଦିନିଆ କାର୍ଯ୍ୟଶୈଳୀ ବା ବୃତ୍ତିଗତ କାମକୁ ଠିକ ଭାବରେ କରିପାରୁନି, ତାହେଲେ ତାକୁ ଆମେ କୌଣସି ରୋଗ ବିଶେଷଜ୍ଞଙ୍କ ପାଖରେ ପରୀକ୍ଷା ନିରୀକ୍ଷା କଲା ପରେ କହିବା ଦରକାର ତାର ମାନସିକ ରୋଗ ଅଛି କି ନାହିଁ। ତେଣୁ ଏଇଟା ହେଲା ଗୋଟେ ବହୁତ ସମୟ ଆମେ ଦେଖିଛୁ ଆମର ସବୁ ବିଭିନ୍ନ ଆଦିବାସୀ ଏରିଆରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ବହୁତ ଲୋକ ଯେତେବେଳେ ଆମ ପାଖକୁ ଆସନ୍ତି ଏସବୁ ମେଡିକାଲ କଲେଜକୁ, ଆମେ ଦେଖିଥାଉ ସବୁ ଗୋଟେ ଗୋଟେ ଜୀବନ ନଷ୍ଟ ହେଇଯାଇଥାଏ। 5 ବର୍ଷ 6 ବର୍ଷ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଯେତେବେଳେ ସେମାନେ ପୂଜା କରି ଆମ କତିକି ଆସନ୍ତି, ଆମେ ଦେଖିବୁ ଆଉ କିଛି ସେତେବେଳକୁ ନଥାଏ। ତେଣୁ ଯେତେବେଳେ ଗୋଟେ ରୋଗୀ ଅଧିକ ପୂଜା କରୁଛି ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛି ବା କାହାକୁ ସନ୍ଦେହ କରୁଛି, ସମସ୍ତେ ଜାଣିବା ଦରକାର ଏଇଟା କୌଣସି ମାନସିକ ରୋଗର ଲକ୍ଷଣ ହେଇପାରେ। ମୁଁ କହୁନି ନିର୍ଦ୍ଦିଷ୍ଟ ଭାବେ ଏଇଟା ଗୋଟେ ରୋଗ। ତେଣୁ ତ ନିଜ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମାନସିକ ରୋଗ ବିଶେଷଜ୍ଞ କିମ୍ବା ଆମର କ୍ଲିନିକାଲ ସାଇକୋଲୋଜିଷ୍ଟ ତାଙ୍କୁ ଦେଖା କରନ୍ତୁ। ତ ସେମାନେ ରୋଗ ନିର୍ଣ୍ଣୟ ଠିକ ଅଛି ନା ନାହିଁ ରୋଗ ନିର୍ଣ୍ଣୟ କଲା ପରେ ତାକୁ ଚିକିତ୍ସା କରିବେ।
ଏଇ ଶୁଣୁଛ, କାଲି ରାତିରେ ନା ମୋ ସହିତ ଗୋଟେ ଅଜବ ଘଟଣାଟେ ହେଇଛି।
ଅଜବ ଘଟଣା? ଆରେ ସେଇଟା କ'ଣ?
ଆରେ କାଲି ରାତିରେ ତ ତମେ ଶୋଇଥିଲ, ମୁଁ ବି ଶୋଇଥିଲି। ମୋତେ ଲାଗିଲା କି କିଏ ଗୋଟେ କବାଟ ବାଡ଼ଉଛି ବୋଲି, ଆଉ ମୁଁ ତମକୁ ନ ଡାକି ମୁଁ ଚାଲିଗଲି କବାଟ ଖୋଲିବା ପାଇଁ। ଆଉ ଦେଖିଲା ବେଳକୁ ଆମ ପୂଜା ଆସିଥିଲେ, କିନ୍ତୁ ସିଏ କହିଲେ ଯେ ଆମ ଘରେ ରହିବେ ବୋଲି, ଆଉ ମୁଁ ତ ତାକୁ ନେଇକି ଆସିଲି। କିନ୍ତୁ ଆସିକି ଘର ଭିତରେ ଦେଖିଲା ବେଳକୁ ସେ କୁଆଡ଼େ ଚାଲିଗଲେ କିଏ ଜାଣେ। ଆଉ ମୁଁ ତାକୁ ଯେତେ ଖୋଜିଲି ପାଇଲିନି।
ଆରେ ରାତିରେ ସିଏ ଡାକିଲା, ପୁଣି ତମେ ଦେଖିପାରିଲନି?
ମୁଁ ଜାଣିଥିଲି ପା ତମେ ମୋ କଥା ବିଶ୍ୱାସ କରିବନି, ମୁଁ ସେଇଥିପାଇଁ ତମକୁ କିଛି କଥା କହୁନଥିଲି।
ଆରେ ତମେ ତା କଥା ବେଶୀ ଭାବି ଦଉଛ ତ, ସେଇଥିପାଇଁ ସେମିତି ହେଲା।
ହଁ, ମୁଁ ବି ସ୍ୱପ୍ନ ଦେଖି ଉଠି ପଡ଼ିଥିବି ବୋଧେ, ସେଇଥିପାଇଁ ମୋତେ ଏମିତି ଲାଗୁଛି।
ଆଚ୍ଛା ହଉ, ତମେ ଗଲ, ଚଞ୍ଚଳ ଗାଧେଇ ପାଧେଇକି ମୋ ପାଇଁ ରୋଷେଇ କରିବ, ମୁଁ ତେଣୁ ଯିବି। ଆରେ ଯାଅ। କ'ଣ ହେଲା, ଶୋଇନ?
ମୋତେ ନା କାହିଁ ଭାରି ଡର ଡର ଲାଗୁଛି।
ଆରେ ପୁଣି ସେଇ କଥା, କେମିତି ଯେ ମୁଁ ତୁମକୁ ବୁଝେଇବି ଜାଣିପାରୁନି।
ମୁଁ ଜାଣିଛି ବା ତମକୁ ମୋ ଡର ଦେଖାଯିବନି, ସବୁବେଳେ ଗୋଟେ ମୋ କଥାରେ ହସିକି ଉଡ଼େଇ ଦେଉଛ।
ମୁଁ ହସରେ ଉଡ଼େଇ ଦେଉନି, ତମେ ସବୁବେଳେ ସେ କଥା ଭାବୁଛ ତ, ସେଇଥିପାଇଁ ତୁମକୁ ଏମିତି ଲାଗୁଛି। ଯଦି ସେମିତି କିଛି ହେଲା ମୋତେ ଡାକିବ, ମୁଁ ତୁମ ସାଙ୍ଗରେ ଯିବି। ଚାଲ ଶୋଇପଡ଼ିବ, ଚାଲ ତମେ ଆଗେ ଶୋଇପଡ଼ିଲ, ଶୁଅ।
ସ୍ୱାମୀଙ୍କ କଥା ଶୁଣି ପ୍ରମିଳା ଶୋଇପଡ଼ିଲେ। ହେଲେ ନିଦ ଲାଗୁନଥାଏ। ବାର ବାର ସେଇ ରାତି କଥା ମନେ ପଡ଼ୁଥାଏ। ଧୀରେ ଧୀରେ କେତେବେଳେ ଆଖିକୁ ନିଦ ଲାଗିଗଲା ଜାଣିପାରିଲେ ନାହିଁ।
ପ୍ରମିଳା, ପ୍ରମିଳା।
କିଏ?
ଆରେ କବାଟ ଖୋଲ, ମୁଁ ପରା ତମ ପଡ଼ିଶା ଘରେ ରହୁଛି। ଆଉ ତୁ ଯଦି ଚାହିଁବୁ ଆଜିଠୁ ମୁଁ ତୋ ଘରେ ରହିବି।
ନା।
ମତେ ରଖିବୁ ନା?
ହେଲେ ତମେ କିଏ? ତମେ କାହିଁକି ଆମ ଘରେ ରହିବ?
ମୁଁ ତୋ ଭଣ୍ଡାର। ତୁ ମତେ ଯଦି ରଖିବୁ, ତୁ ଟଙ୍କା, ସୁନା, ରୂପା ସବୁ ପାଇବୁ।
ନା।
ଏନେ ଦେଖ, ଏସବୁ ତୋର, ନେ ନେ। ଶୁଣ, ତୁ ମତେ ତୋ ଘରେ ରଖେ, ତା ପୂଜାରେ ମୁଁ ସନ୍ତୁଷ୍ଟ ନୁହେଁ। ଆଉ ତୁ ତୋ ଘରେ ଯାହାକୁ ରଖିକି ପୂଜା କରୁଛୁ ତାକୁ ତୁ ତଡ଼ି ଦେ, ତା ବଦଳରେ ତୁ ମତେ ରଖେ। ଦେଖିବୁ ମୁଁ ତତେ ଧନୀ କରିଦେବି, ତୋ ଘର ଧନ ଧାନ୍ୟରେ ପୁରି ଉଠିବ।
ନା ନା, ମୁଁ ତମକୁ ରଖିପାରିବିନି।
ନା କହନା, ତୁ ମତେ ରଖ।
ନା, ମୁଁ ତମକୁ ରଖିପାରିବିନି।
କ'ଣ କହିଲୁ? ତୁ ତାକୁ ତା ଘରୁ ବାହାର କରିପାରିବୁନି?
ନା, ମୋର ସୁନା ଗହଣା ଦରକାର ନାହିଁ।
ତୁ ଏସବୁ ନବୁନି?
ନାଇଁ।
ତାକୁ ତୁ ତଡ଼ିବୁନି ତୋ ଘରୁ?
ନା।
ମତେ ତୁ ତୋ ଘରେ ରଖିବୁନି?
ନା।
କ'ଣ ହେଲା? ଇଏ କ'ଣ ହେଇଛି? ଏ ମୁହଁରେ କ'ଣ ଦାଗ? କିଏ କଲା ଏମିତି?
ସିଏ ଆମ ପଡ଼ୋଶୀ ଘରେ ରହୁଛି। ସିଏ କହିଲା ମୁଁ ତ ଘରେ ରହିବି। ମୁଁ ମୋ ମା ମଙ୍ଗଳାକୁ ଛାଡ଼ି ପାରିବିନି। ସିଏ ବି ମୋତେ ବଞ୍ଚେଇ ଦେଇଛନ୍ତି, ମୁଁ ତାଙ୍କୁ ଛାଡ଼ି ପାରିବିନି।
ସେଥିପାଇଁ ସେ ରାଗରେ ତମର ଏମିତି କରିଛି। ହଉ ଠିକ୍ ଅଛି, ତମେ ଶୋଇପଡ଼।
ମୋତେ ସୁନା ରୂପା ଟଙ୍କା ପଇସା ସବୁ ଗୋଟେ ଟେଜରଟେ ଧରିକି ଆସିଲା। ଆସିଲା ପରେ ମୋତେ କହିଲା, ଦେଖ ମୁଁ ଏରା ଆଣିଛି, ତୋ ଘରେ ଥୋଇ ରଖିବି ଆଉ ତୋ ଘରେ ରହିବି। ମୁଁ କହିଲି ନା, ମୁଁ ତୋତେ ଜମା ରଖିବିନି, ମୋତେ ମୋ ମା ମନା କରିଛନ୍ତି, ମୁଁ ତୋତେ ଜମା ରଖିବିନି କି ତୋ ଜିନିଷ ମୁଁ ଗ୍ରହଣ କରିବିନି। ତେଣୁ ମୁଁ ସେଠୁ ତାକୁ ମନା କରିବା ସତ୍ତ୍ୱେ ସେ ମୋତେ କ'ଣ କଲା, ରାଗରେ ରାମ୍ପୁଡ଼ା ରାମ୍ପୁଡ଼ି କରିଦେଲା।
ସିଏ ହାଡ଼ବାଇ ବିଷୟରେ ମୋତେ ବାରମ୍ବାର କହିବା ସତ୍ତ୍ୱେ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଯେବେ ରାମ୍ପୁଡ଼ି ଦେଲା, ଆଘାତ କଲା, ସେଇଦିନଠୁ ମୁଁ ବିଶ୍ୱାସ କଲି। ତାପରେ ମା ମଙ୍ଗଳା ଆମକୁ ବହୁତ ସାହା ହୁଅନ୍ତି, ସଦାବେଳେ ଘଣ୍ଟ ଘୋଡ଼େଇ ରଖନ୍ତି।
ବହୁତ ସମୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବହୁତ ଲୋକ ନିଜର ଦେହରେ ଆମ୍ପୁଡ଼ା ଚିହ୍ନ ବା ଦେହରେ ରକ୍ତର ଚିହ୍ନ ଦେଖେଇ କହନ୍ତି, ରାତିରେ ଏ ଠାକୁର ଆସିଲେ, ସେ ଠାକୁରାଣୀ ଆସିଲେ, ମୋତେ ଆମ୍ପୁଡ଼ି ଦେଇଗଲେ, କି ଅଲଗା ଲୋକ ଯିଏ ମରିଯାଇଛି କିମ୍ବା ଯିଏ ଜୀବିତ ଅଛି ସେ ମୋ ପାଖକୁ ରାତିରେ ଆସୁଛି। ଏଗୁଡ଼ା ସବୁ ବହୁତ ସମୟରେ କ'ଣ ହୁଏ, ବିଭିନ୍ନ ପ୍ରକାର ଯୋଉ ଆମର ଯୋଉ ଡ୍ରିମ୍ସ, ଯୋଉ ଆମେ ସ୍ୱପ୍ନ ଦେଖୁ, ସ୍ୱପ୍ନର ବିଭିନ୍ନ ପ୍ରକାର ପରିସ୍ଥିତି ଥାଏ ଏବଂ ସ୍ୱପ୍ନର ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଥାଏ। ଯୋଉ ସ୍ୱପ୍ନ ଦୋଷ ବା ଡ୍ରିମ୍ସର ବି ବହୁତ ପ୍ରକାର ରୋଗ ସୃଷ୍ଟି ହୁଏ। କିନ୍ତୁ ବହୁତ ସମୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକ ଏମିତି ସବୁ କହିଥାନ୍ତି ଯେ ରାତିରେ ଠାକୁରାଣୀ ଆସିଲେ, ଠାକୁରାଣୀ ଆସିକି ମୋ ଗାଲକୁ ଆମ୍ପୁଡ଼ି ଦେଲେ। ତ ସେଗୁଡାକ ଆମ ଯଦି ଆମେ ଗୋଟେ ରୋଗର ଦୃଷ୍ଟିକୋଣରୁ ଦେଖିବା, ଆମେ ଲୋକକୁ ଆକ୍ଚୁଆଲି ପରୀକ୍ଷା ନିରୀକ୍ଷା କରିବା କଥା। ଯଦି ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କହୁଛି, ତାହେଲେ ତାର ଅଲଗା ଦିଗକୁ ଦେଖିବା ଦରକାର ଯେ ତାର ଏଇ ସିମ୍ପଟମ ବ୍ୟତୀତ ଅଲଗା କିଛି ସିମ୍ପଟମ ଅଛି ନା ନାହିଁ। ତାମାନେ ତାର ଅଲଗା ନୀତିଗତ ବା ବୃତ୍ତିଗତ କାମ, ତାର ସାମାଜିକ କାମ, ଅଲଗା ମାନଙ୍କ ସହିତ ମିଶିବା, କଥା ହେବା ଠିକ ଭାବରେ କରୁଛି ନାହିଁ। ଯଦି କରୁଛି ତାହେଲେ ଏଟାକୁ ଆମେ ନର୍ମାଲ ଧରୁଥାଉ। ଯଦି ସେ କଥା ଯଦି ତାର ବୃତ୍ତିଗତ କାମ କିମ୍ବା ସାମାଜିକ କାମରେ ବ୍ୟତିକ୍ରମ ଅଛି ଆଉ ଏମିତି କହୁଛି, ଆମେ ତାକୁ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇଛି କିମ୍ବା ରୋଗରେ କୌଣସି ମାନସିକ ରୋଗରେ ଆକ୍ରାନ୍ତ ହେଇଛି ବୋଲି ଭାବିଥାଉ।
ପ୍ରମୀଳା ସ୍ୱାମୀଙ୍କୁ ସବୁ କଥା କହି ସେ ଦୁଷ୍ଟ ଆତ୍ମା କବଳରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିବା ପାଇଁ ମା ମଙ୍ଗଳାଙ୍କ ନିକଟରେ ଜଣାଇଲା। ମା ମଙ୍ଗଳାଙ୍କ ଅଙ୍ଗଧୁଆ ଜଳ ନେଇ ଘର ଚାରିପାଖରେ ସିଞ୍ଚିଦେଲେ। ସେହି ଦିନଠାରୁ ମଙ୍ଗଳା ମାଙ୍କ କୃପାରୁ ଆଉ ସେମିତି କିଛି ଅଘଟଣ ଘଟିନି ବୋଲି ସେମାନେ ବିଶ୍ୱାସ ରଖନ୍ତି।